ପୂର୍ବତନ ଭାବେ ମୁଖ୍ୟମନ୍ତ୍ରୀ ଥିବା ବିରୋଧୀ ଦଳର ନେତା ହେଇଛନ୍ତି, କ'ଣ କହିବେ?
ଓ ବଢ଼ିଆ ହେଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ, ରାଜ୍ୟର ଗୁଡ଼େ ବିକାଶ କଲା ପରେ ବିରୋଧୀ ଦଳ ନେତା ହେଇଛନ୍ତି, ଅଭିନନ୍ଦନ। ହେବା ଦ୍ୱାରା କରାପସନ୍ ବନ୍ଦ ହେଇଯିବ, ଡେଭଲପମେଣ୍ଟ ଜୋରରେ ହେବ, ଯେଉଁ ଯେଉଁ ଯୋଜନା ଗୁଡ଼ାକ ବନ୍ଦ ଅଛି ତୁରନ୍ତ ତ୍ୱରାନ୍ୱିତ ହେବ। ଆରେ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହେବ, ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ଏ ବିମ୍ 250। ବଞ୍ଚିବୁ କେମିତି ଆମେ? ତୁରନ୍ତ ରିଭ୍ୟୁ କର ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲା ହେବା ନେଇ ପ୍ରସଙ୍ଗ।
ଏ ବିଲକୁଲ ଖୋଲି ପାରିବେନି, ଏମାନଙ୍କର ଶକ୍ତି ନାହିଁ। ଇଏ ଖାଲି ଗୋଟେ ଖୋଲିଦେଲେ ଚାରି ଦୁଆର, ଏ ଗୋଟେ ବିଡ଼ିଓ ଯାଇ ତହସିଲଦାର ଖୋଲି ଦେଇଥାନ୍ତା, ଏଥିରେ ଗୋଟେ ବଡ଼ କ୍ରେଡିଟ୍। ସାରା ପୃଥିବୀର ଯେତେ ମସଜିଦ ଭଣ୍ଡାର ଖୋଲିଦେଲେ, ଯେତେ ଚର୍ଚ୍ଚ ଭଣ୍ଡାର ଖୋଲିଦେଲେ, ଯେତେ ମନ୍ଦିର, ଏ ଜଗନ୍ନାଥଙ୍କର ମନ୍ଦିର ତମେ ରତ୍ନ ଭଣ୍ଡାର କ'ଣ ଅଛି ଜଣେଇବନି ଲୋକଙ୍କୁ, ପୃଥିବୀବାସୀଙ୍କି, ଦେଶବାସୀଙ୍କି? ଏତିକି ସୁନା ରୂପା ହୀରା ନୀଳା, ବଡ଼ ଦୁଃଖଦାୟକ ଘଟଣା।
ବିଜେପି ପ୍ରତିଶ୍ରୁତି ଦେଇଥିଲା ଖୋଲିବ ବୋଲି।
ଏ କିଛି କରିପାରିବେନି, ଇଏ ଖୋଲିପାରିବେନି, ତାଙ୍କର ଶକ୍ତି ନାହିଁ ଖୋଲିବା। ସେ କଥା ଛାଡ଼। ଆମେ ମୋହନ ବାବୁ ଏଇନା ଦରଦାମରେ ମଲୁ ଆମେ। ନରେନ୍ଦ୍ର ମୋଦି ଫରେନ୍ ବୁଲିଲେ, କେତେବେଳେ ତାଙ୍କ ସରକାର ବୁଡ଼ିବ କହିହେବନି। ରାହୁଲ ଗାନ୍ଧୀ ସିଆଡ଼ୁ ହୋ ହେଇ ଆଇଲେଣି। 100 MP ଏଥର କଂଗ୍ରେସ, 2029 250 300 ଧରିକି ଆସିବେ ପ୍ରଧାନମନ୍ତ୍ରୀ। ତମ ଡଙ୍ଗା ଆସ୍ତେ ଆସ୍ତେ ଡୁବୁରିଲାଣି। ଆମର ମୋହନ ବାବୁ, ତମେ ସାଢ଼େ ମାତନି, ଦରଦାମ କରୁନ, କମା। ଡାଲି, ଚାଉଳ, ମସଲା, ତେଲ ସବୁ ରେଟ୍ ବଢ଼ିଲା, ପନିପରିବା, ଆମେ ବଞ୍ଚିବୁ କେମିତି? ତୁରନ୍ତ ରିଭ୍ୟୁ କର, କାହିଁକି ବଢ଼ୁଛି?
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।